ଗୋଟେ କଥା ଜାଣିଛ ନା? ଆକ୍ଚୁଆଲି ଯେଉଁମାନେ ମୋ ସହିତ ନା ଏକମତ ଅଛ, ଯେଉଁମାନେ ମୋ କଥାକୁ ଠିକ୍ ବୋଲି ଭାବୁଛ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଖରାପ କମେଣ୍ଟ କେହି ଜଣେଇବେନି, କାହିଁକିନା ମୁଁ ବି ଜାଣିଛି ମୋ ଭିଉଅର୍ସ ମାନେ ବହୁତ ଭଲ, ସେମାନେ କେବେ ବି ଖରାପ କମେଣ୍ଟ ଦେବେନି। କଥାଟା ହେଉଛି, ପିଲାଦିନରେ ଯେତେବେଳେ ପୂଜା ଆସେ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା, ଯାହା ବି କିଛି ଆସୁ, ଆମ ପିଲାମାନଙ୍କ ମନରେ ଏଇଟା ଥାଏ ଯେ ମୁଁ କାଲି ସକାଳେ ଉଠିବି, ତା ବାଡ଼ିରୁ ଏହା ବାଡ଼ିରୁ ବହୁତ ସାରା ଫୁଲ ଆଣିକି ଠାକୁର ପାଖକୁ ନେଇକି ଯିବି, ଆଉ ଭଲ ଡ୍ରେସ୍ ଗୋଟେ ପିନ୍ଧିକି, ଭଲ ମୁଣ୍ଡରେ ଟିକେ ପାଉଡ଼ର ଲଗେଇ ଦେଇକି, ଆଉ ବହୁତ ସାରା ଭୋଜିରେ ବହୁତ ସାରା ତରକାରୀ ଖାଇବି। କିନ୍ତୁ ଯେତେବେଳେ ସେଇ ପିଲାମାନେ ବଡ଼ ହେଇଯାଆନ୍ତି ନା, ଯେତେବେଳେ ସେମାନଙ୍କର ପଖ ଉଡ଼ିଯାଏ, ମାନେ ଯେତେବେଳେ ସେମାନଙ୍କର ପାଖ ହେଇଯାଏ ନା, ସେମାନେ ଉଡ଼ିବା ପାଇଁ ଟ୍ରାଏ କରନ୍ତି, ମାନେ ଯେତେବେଳେ ଟିନ୍ ଏଜ୍ ଆସିଥାଏ ନା, ଯେତେବେଳେ ନୂଆ ନୂଆ ମାନେ ମନର ଯୌବନ ନୂଆ ନୂଆ ହେଇଥିବ, ମନ ଆକାଶରେ ନୂଆ ପକ୍ଷୀ ଉଡ଼ୁଥିବ, ଫଗୁଣର ସାତ ରଙ୍ଗ ସହ 8 14 ପ୍ରକାର ରଙ୍ଗ ବି ବୁଲୁଥିବ, ସେତେବେଳେ ମନରେ ନୂଆ ନୂଆ ସବୁ ଭାବନା ଆସେ। ତ ସେତେବେଳେ ସେମାନେ କ'ଣ କରନ୍ତି ନା, ଆଉ ଫୁଲ, ଠାକୁରଙ୍କ ପାଇଁ ଫୁଲ ତ ମାରଗୁଳି, ଏମିତି ସବୁ ପୁରା ମେଢ଼ ହେଇକି ଆସିଥିବେ ନା, ଠାକୁରଙ୍କ ମେଢ଼ ବି ପୁରା ଫିକା ଲାଗିଯାଏ ସେମାନଙ୍କ ଆଗରେ। ବିଶେଷ କରି ଝିଅମାନଙ୍କ କଥା ହେଉଛି। ଏମିତିକା ସବୁ ସଜେଇକି ଆସିଥିବେ, ପୁରା କଣ୍ଢେଇଟେ ଭଳି ଆସିଥିବେ। କେବଳ ପୁଅମାନଙ୍କ ପକେଟକୁ ବହୁତ ବାଧେ ସେଦିନ, ଯାହା ମୁଁ ଫିଲ୍ କରିଛି, ପୁଅମାନଙ୍କ ପକେଟ ବହୁତ ବାଧେ। ନିଜେ ଯେମିତିକା କଣ୍ଢେଇ ଭଳିଆ ସଜ ହେଇକି ଆସିଥିବେ ନା, ସେଥିରେ ସେମାନଙ୍କର ଆଉ ଖାଇବାର ଚିନ୍ତା ନଥାଏ କିମ୍ବା ସେ ଫୁଲ ଆଣିବାର ଚିନ୍ତା ନଥାଏ। ସେଥିରେ ଥାଏ ଯେ ପୁଅଟା ବହୁତ ସୁନ୍ଦର ଦେଖାଯାଉଛି ନା, ସେ ପୁଅଟାକୁ ମୁଁ କେମିତି ପଟେଇବି। ଆଉ ତାପରେ ଆଉ ଗୋଟେ କଥା ଥାଏ ନା, ଆଜି ମୋ ପାଇଁ କିଏ କେତେ ପଇସା ଖର୍ଚ୍ଚ କରିପାରୁଛି ସେଇଟା ଦେଖିବି। ଆକ୍ଚୁଆଲି ମୁଁ ସବୁ ଝିଅମାନଙ୍କ କଥା କହୁନି, ବହୁତ ଝିଅମାନେ ଅଛନ୍ତି ବହୁତ ସଂସ୍କାରୀ, ମୁଁ କିଛି ଝିଅମାନଙ୍କ କଥା କହୁଛି, ତେଣୁ ଟିକେ ନଟି ଟାଇପ୍ର ଅଛନ୍ତି। ତ ସେମାନଙ୍କ ଆକ୍ଚୁଆଲି ପୁଅମାନେ ବି ସେମିତି ଥାନ୍ତି, ବହୁତ ଷ୍ଟାଇଲ୍ ମାରିକି ଆସିଥିବେ, ଇଏ କରୁଥିବେ ଝିଅମାନଙ୍କ ଆଗରେ। ଯଦି ସେଇଦିନ ବାପ ଭାଇ ପକେଟରୁ ବି ହଉ, ଗୋଡ଼ ହାତ ଧରିକି ମୋବାଇଲ ନେଇ ଆସିଥିବେ ଫଟୋ ଉଠାଇବା ପାଇଁ, ସ୍କୁଲକୁ ହଉ କଲେଜକୁ ବି ହଉ। ଆଉ ସେ ଝିଅମାନଙ୍କ ଆଗରେ ଏମିତି ଷ୍ଟାଇଲ୍ ମାରିକି କଥା କହୁଥିବେ, ମଣିଷ କନଫ୍ୟୁଜ୍ ହେଇଯିବ ଯେ ଏ ଅନିଲ ଅମ୍ବାନୀ ପୁଅ ନା ନାତି। ଠିକ୍ କହିଲି ନା?